ଗୋଟେ କଥା ଜାଣିଛ?
କଣ ଲୋ?
ଏ ମା, କଣ ଯେ କହିବି, ଏ ଫୁଲ ଉଦ୍ୟାନ ଭାରି ସୁନ୍ଦରୀ ଲୋ।
ହଁ ପରା।
କିପରି ଭମର ମାନେ ଉଡ଼ି ବୁଲୁଛନ୍ତି।
ହଁ।
ହେଲେ ଆମମାନେ କଣ କରିବା ଜାଣିଛ? ଏ ଫୁଲ ଉଦ୍ୟାନକୁ ଫୁଲ ତୋଳିବା ପାଇଁ ଯିବା ଲୋ।
ଠିକ ଅଛି ଲୋ।
ଏ ବୋଇଲା।
ହଲୋ।
ଦେଖିଲୁ, ଦେଖ, ଆଜି ଆମ ନନ୍ଦନକାନନଟା କେତେ ସୁନ୍ଦର ଦେଖାଯାଉଛି ନା?
ହଁ ପରା।
ହେଲେ ଦେଖୁନ, କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟେ ଦେଖାଯାଉଛି ଲୋ।
ହଁ। ହଁ ଲୋ।
ଚାଲ ସାଙ୍ଗ, ଆମେ ସମସ୍ତେ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଚାଲ ଲୋ ବୋଇଲା।
ଚାଲ ଲୋ ବଉଲା।
ଏ ବୋଇଲା।
ହଲୋ।
ଦେଖିଲ, ଆମେ ତ ମହାଦେବକୁ ଦର୍ଶନ କରିକି ଫେରି ସାରିଛି।
ହଁ।
ଏଥର ଚାଲ, ନିଜ ରାଜ୍ୟ ଫେରିଯିବା।
ଏ ମା, ଏ ଅପା।
ହଁ।
କଣ ଏତେ ଶୀଘ୍ର ଫେରିଯିବା କି ଲୋ?
ଏ।
ହଁ।
ଆଉ ଏଠି ରହି କଣ କରିବା ଯେ?
ଏ ଅପା।
ହ୍ୟାଲୋ।
ଏ।
ଭୋଳା ଶଙ୍କର କଣ ମାଇଲ ଆମକୁ କହିବନି?
ଏ ସାଙ୍ଗ।
ହଁ।
ମୁଁ ସେ କଥା ନା ତମମାନଙ୍କୁ ବି ଜମା ବି କହିବିନି। ସମୟ ଆସିଲେ ତମମାନେ ଆପେ ଆପେ ଜାଣିଯିବ ଲୋ।
ଠିକ ଅଛି ଲୋ। ଏ ଅପା।
ହଁ।
ଆମେ କିଛି କହିବୁ, ଶୁଣିବ?
ଏ ମା, ତମମାନେ କିଛି କହିବ?
ହଁ।
ତାହେଲେ କହୁନା।
ଏ ଭଉଣୀ।
ହ୍ୟାଲୋ।
କହିଦେଲ।
ଠିକ ଅଛି ଲୋ। ଏ ଅପା।
ବୋଇଲା।
ତାହେଲେ ମନ ଧ୍ୟାନ କି ଶୁଣିବ।
ଠିକ ଅଛି ଲୋ।
ତାହେଲେ ଶୁଣ ମା।
କଣ ମା?
ଏ ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ।
ଏ ଅପା।
ହ୍ୟାଲୋ।
ଏ ପୁରୁଣା କଥାରେ ଖୋଜୁଛ ନୂଆ ନୂଆ।
ଜହର ପରାଲ ବଉଲା, ଜଲଦି ହେବା ତମର ବିହା କର।
ତୁମର ପିତା ଖୋଜୁଅଛନ୍ ବର ଲୋ ବଉଲ, ଜଲଦି ହେବା ତୁମର ବିହା ଘର। ଛନ ଛନ ମନକେ ବାନ୍ଧି ରଖନ, ଇ ଫଗୁନେ ରସିଆ ମିଳିଯିବେ ନ। ଛନ ଛନ ମନକେ ବାନ୍ଧି ରଖନ, ଇ ଫଗୁନେ ରସିଆ ମିଳିଯିବେ ନ। ଗାଲି ଚୁମି କରିଦେବେ ଗେଲ ଲୋ ବଉଲ, ଜଲଦି ହେବା ତୁମର ବିହା ଘର। କେତେ ହେଉଅଛ ହରବର ଲୋ ବଉଲ, ଜଲଦି ହେବା ତୁମର ବିହା ଘର।
ଏ ସାଙ୍ଗ।
ହ୍ୟାଲୋ।
ସତରେ କଣ? ସତରେ ମୋ ବର ଆସିବ?
ହ୍ୟାଲୋ। ଏ ଅପା।
ହଁ।
ବର ଆସିକି ଆଉ କଣ କରିବେ ଜାଣିଛ?
କଣ?
ତମକୁ ନା ପୁରା ଉଠେଇକି ନେଇଯିବେ ମ।
ଇ ମା।
ହଁ।
ଆଉ ତମେ ସେମିତି ଦେଖୁଥିବ?
ନା ଲୋ।
ଏ।
ହଁ।
ଯିବି ଯଦି ତମେ ଚାରି ଜଣକୁ ମୋ ସାଥିରେ ନେଇକି ଯିବି, ବୁଝିଲ?
ଠିକ ଅଛି ଲୋ, ତାହେଲେ ଆଉ ଥରେ ଶୁଣିବ?
କହୁନା।
ଠିକ ଅଛି। ଆରେ ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଲେ ମିଳିଯିବା ତୁମର ସାଙ୍ଗର ଜୁଲି। ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଲେ ମିଳିଯିବା ତୁମର ସାଙ୍ଗର ଜୁଲି। ପ୍ରେମ ପିରତି ଖେଲ ଖେଲୁଥିବା ନା, ମନ ଫଗୁନ ରଙ୍ଗ ଦି ରଙ୍ଗେଇ ହେବା ନା। ପ୍ରେମ ପିରତି ଖେଲ ଖେଲୁଥିବା ନା, ମନ ଫଗୁନ ରଙ୍ଗ ଦି ରଙ୍ଗେଇ ହେବା ନା। ପୁଷ୍ପଧନ ଲେଖା ଗୀତ ଲୋ ବଉଲ, ଜଲଦି ହେବା ତମର ବିହା ଘର। କେତେ ହେଉଅଛ ହରବର ଲୋ ବଉଲ, ଜଲଦି ହେବା ତମର ବିହା ଘର।
ଏ ବୋଇଲା।
ହ୍ୟାଲୋ।
ଥାଉ ଥାଉ, ତମ କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ଏ ତମର ନା ତମ ମନକୁ ଯାହା ଆସିଲା ମତେ ସେ ସବୁ କହିଯାଉଛ ନା।
ଏ ମା, ଏ ଅପା।
ହ୍ୟାଲୋ।
ଏତେ କଥାରେ ରାଗି ଯାଉଛ?
ଏ।
ହଁ।
ମୁଁ ତମଙ୍କ ଉପରେ ଜମା ବି ରାଗୁନି। ହେଲେ ବଉଲା।
ହଁ ଲୋ।
ତମ କଥା ଶୁଣି ମୁଁ ତମର କଣ କହିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଲୋ?
ଇ ମା, ସତରେ ଶୁଣିବ ନା?
ହଁ ପରା।
ଏ ସାଙ୍ଗ।
ହଁ।
ତ ଶୁଣ ଲୋ।
ତାହେଲେ କହିଦିଅ ଲୋ ବଉଲା।
ଏ ସଖୀ।
ବଉଲା।
ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି।
ସାଙ୍ଗ।
ହ୍ୟାଲୋ।
ମୋର ସପନ ସୌଦାଗର ଇମା।
ହଁ।
ମତେ ଯାହା କରିଛି। ଆଉ ସେମିତି କୁହନି ସଖୀ, ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡ଼ୁଛି, ଭାରି ଲାଜ ମାଡ଼ୁଛି। ମୋର ସପନ ସୌଦାଗର ମତେ ଯାହା କରିଛି, ମୋର ସପନ ସୌଦାଗର ମତେ ଯାହା କରିଛି। ତାର ମିଠା ଛୁଆଁ ଯେତେବେଳେ, ତାର ମିଠା ଛୁଆଁ ଯେତେବେଳେ ମତେ ମନେ ପଡୁଛି, ମତେ ମନେ ପଡୁଛି। ମୋର ମନ ସାଗରରେ ନିଆଁ ତତେ ଲାଗି ଯାଇଛି, ମୋର ମନ ସାଗରରେ ନିଆଁ ତତେ ଲାଗି ଯାଇଛି। ଇ ସାଙ୍ଗ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ଶୁଣ ଲୋ।
ତାହେଲେ କହିଦିଅ ଲୋ ବଉଲା।
ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଣ, ନାଭି ଦିଶାରେ ଚୁମ୍ବନ ଦେଇ ମନକୁ କରି ମୋହନ। ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଣ, ନାଭି ଦିଶାରେ ଚୁମ୍ବନ ଦେଇ ମନକୁ କରି ମୋହନ। ପୁଷ୍ପଧ୍ୱଜଙ୍କ ଲେଖାଇ ରାଣ, ପୁଷ୍ପଧ୍ୱଜଙ୍କ ଲେଖାଇ ରାଣ, ମୁଁ ତ ହଜି ଯାଉଛି, ମୁଁ ତ ହଜି ଯାଉଛି। ମୋର ସପନ ସୌଦାଗର ମତେ ଯାହା କରିଛି, ମୋର ସପନ ସୌଦାଗର ମତେ ଯାହା କରିଛି। ଏ ଫୁଲ।
ହ୍ୟାଲୋ।
ଦେଖ ଦେଖ, ନାନା ଯେତେ ଫୁଲ ଫୁଟିକି ଆମ ଫୁଲଦାନଟା କେତେ ସୁନ୍ଦର ଦେଖାଯାଉଛି ଲୋ।
ହଁ ପରା।
ଦେଖୁନ, ସେ କଲା ଭ୍ରମରମାନଙ୍କୁ ଦେଖ ଲୋ। ସେ କଲା ଭ୍ରମରମାନେ ଏ ଫୁଲ ଯାଇ ସେ ଫୁଲ କେମିତି ମଧୁପାନ କରୁଛି।
ହ୍ୟାଲୋ।
ଏଇ ସାଙ୍ଗ।
ହଁ।
ଚାଲ ଚାଲ, ଆମେମାନେ ବି ସେ ଭ୍ରମର ପରିକା ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତେବେ ଚାଲ ଲୋ।
ଚାଲ ଲୋ ବଉଲା।